ନମସ୍କାର, ମୁଁ ଡାଇଟିସିଆନ୍ ସୁନିତା ସାହୁ। ଆଜି ଆମେ ଆଉ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ବିଷୟରେ ଜାଣିବା, ଯେଉଁଟାକି ହାଇପର ୟୁରିସିମିଆ ଅଥବା ବ୍ଲଡ଼ରେ ୟୁରିକ୍ ଏସିଡ଼୍ ହାଇ ହେଇଯିବା। ଆଜିକାଲି ପ୍ରାୟ ଲୋକଙ୍କର ୟୁରିକ୍ ଏସିଡ଼୍ ଅଧିକା ହେଇଯାଉଛି। ୟୁରିକ୍ ଏସିଡ଼୍ ବଢ଼ିଯିବାର ବହୁତ ଗୁଡ଼ା କାରଣ ଅଛି। ଫାର୍ଷ୍ଟ ହେଉଛି ଓବେସିଟି। ଯଦି ଓଜନ ନିୟନ୍ତ୍ରଣରେ ନାହିଁ, ତାହେଲେ ୟୁରିକ୍ ଏସିଡ଼୍ ଅଧିକା ହେବାର ଚାନ୍ସେସ୍ ଅଛି। ସେଥିପାଇଁ ୟୁରିକ୍ ଏସିଡ଼୍କୁ ଲାଇଫଷ୍ଟାଇଲ୍ ଡିଜିଜ୍ ବା ଜୀବନଚର୍ଯ୍ୟା ଜନିତ ରୋଗ ହିସାବରେ ଗଣନା କରାଯାଏ। ସେକେଣ୍ଡ ହେଉଛି ଯଦି ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି, ବିଲକୁଲ ବି ଏକ୍ସରସାଇଜ୍ କିଛି ହେଉନି, ବସିକି କାମ କରୁଛନ୍ତି, ଆଣ୍ଡ ଆଜିକାଲି ଯେମିତି ୱାର୍କ ଫ୍ରମ୍ ହୋମ୍ ହୋଇଗଲାଣି, ତ ୟୁରିକ୍ ଏସିଡ଼୍ ପେସେଣ୍ଟଙ୍କ ସଂଖ୍ୟା ବହୁତ ଅଧିକା। ଯଦି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକା ଅଛି, ତାହେଲେ ମଧ୍ୟ ୟୁରିକ୍ ଏସିଡ଼୍ ବଢ଼ିବାର ଚାନ୍ସେସ୍ ଅଛି। ଯଦି ଅଧିକା ମଦ୍ୟପାନ କରୁଛନ୍ତି କେହି, ତ ସେମାନଙ୍କର ୟୁରିକ୍ ଏସିଡ଼୍ ବଢ଼ିଯିବାର ବହୁତ ଅଧିକା ଚାନ୍ସ ଅଛି। ୟୁରିକ୍ ଏସିଡ଼୍ ବଢ଼ିବାର ଜେନେଟିକ୍ସ ମଧ୍ୟ ଗୋଟେ କାରଣ। ଯଦି ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାହେଲେ ବି ୟୁରିକ୍ ଏସିଡ଼୍ ବଢ଼ିବାର ଚାନ୍ସ ଅଛି। ଯଦି ଥାଇରଏଡ଼୍ ଅଧିକା ଅଛି, ତାହେଲେ ୟୁରିକ୍ ଏସିଡ଼୍ ବଢ଼ି ଯାଇପାରେ। ସୋରିଆସିସ୍ ଗୋଟେ ସ୍କିନ୍ ଡିଜିଜ୍, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଅଧିକା ଦେଖାଯାଇଥାଏ। ତେବେ ନର୍ମାଲ ୟୁରିକ୍ ଏସିଡ଼୍ର ଭ୍ୟାଲୁ ହେଉଛି 3.5 to 7.2। ଯଦି 7.2ରୁ ଅଧିକା ରହୁଛି ୟୁରିକ୍ ଏସିଡ଼୍, ତାହେଲେ ଆମେ ତାକୁ ହାଇ ୟୁରିକ୍ ଏସିଡ଼୍ ବା ୟୁରେସିମିଆ, ହାଇପର ୟୁରିସିମିଆ ବୋଲି କହିଥାଉ। ୟୁରିକ୍ ଏସିଡ଼୍ ଅଧିକା ହେଇଗଲେ ଗୋଟେ ସ୍ପେଶାଲ ଡାଏଟ୍ ରେକମେଣ୍ଡ କରାଯାଏ, ସେଟା ହେଉଛି ଲୋ ପ୍ୟୁରିନ୍ ଡାଏଟ୍। ତେବେ ପ୍ୟୁରିନ୍ କ'ଣ ଜାଣିବା। ପ୍ୟୁରିନ୍ ହେଉଛି ଗୋଟେ ନ୍ୟାଚୁରାଲ୍ କେମିକାଲ, ଯେଉଁଟା ଅଲରେଡ଼ି ଆମ ବଡ଼ିରେ ଥାଏ, ଆଣ୍ଡ କେତେକ ସ୍ପେଶାଲ ଖାଦ୍ୟ ଅଛି ଯାହାର କି ବାଇ ପ୍ରଡ଼କ୍ଟ ଅର୍ ମେଟାବଲିଜିମ୍ ହେଲା ପରେ ପ୍ୟୁରିନ୍ ପ୍ରଡ୍ୟୁସ୍ ବଡ଼ିରେ ହେଇଥାଏ, ଆଣ୍ଡ ଯଦି ସେ ଖାଦ୍ୟ ଆମେ ଅଧିକା ପରିମାଣରେ ଖାଉଛନ୍ତି, ତାହେଲେ ଆମ ବଡ଼ିରେ ୟୁରିକ୍ ଏସିଡ଼୍ ବଢ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା ଯେ ସେ ପ୍ୟୁରିନ୍ କେଉଁ କେଉଁ ଖାଦ୍ୟ ଅଧିକ ପ୍ୟୁରିନ୍ ବଡ଼ିରେ ପ୍ରଡ୍ୟୁସ୍ କରନ୍ତି, ଯଦ୍ୱାରା କି ୟୁରିକ୍ ଏସିଡ଼୍ ବଢ଼ିଯାଇଥାଏ। ମେନଲି ଯେତେବେଳେ ୟୁରିକ୍ ଏସିଡ଼୍ ବଢ଼ିଯାଇଥାଏ, ସମସ୍ତେ କହନ୍ତି ବିଲକୁଲ ପ୍ରୋଟିନ୍ କମ୍ କରିଦେବା ଦରକାର, ଯେଉଁଟାକି ଜମାରୁ ଠିକ୍ ନୁହଁ। ସବୁ ପ୍ରୋଟିନ୍ ପ୍ୟୁରିନ୍ ଯୁକ୍ତ ନୁହଁ। ପ୍ୟୁରିନ୍ ଯୁକ୍ତ ଖାଦ୍ୟ ଗୋଟେ ସ୍ପେଶାଲ ଲିଷ୍ଟ, ଯେଉଁଟାକି ୟୁରିକ୍ ଏସିଡ଼୍ ବଢ଼ିଯାଇଥିଲେ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ। ୟୁରିକ୍ ଏସିଡ଼୍ ପ୍ରାୟତଃ ବଢ଼ିଗଲେ ଯେଉଁଟା ମେନ୍ ସିମ୍ପଟମ୍ ଦେଖାଯାଇଥାଏ, ସେଇଟା ହେଉଛି ଆମର ଯେଉଁ ସ୍ମଲ୍ ଜଏଣ୍ଟସ୍ ଅଛି ହାତରେ କି ଗୋଡ଼ରେ, ତାର ପେନ୍ ହେଇଥାଏ, ଯେଉଁଟାକି ଆମେ ଗାଉଟ୍ ବୋଲି କହୁଥାଉ। ଆଣ୍ଡ ମେନଲି ଲୋକ ଜାଣିପାରନ୍ତି ଯେତେବେଳେ ବୁଢ଼ା ଆଙ୍ଗୁଳି ରେ ବହୁତ ପେନ୍ ହେଇଥାଏ ବା ଚାଲିଲା ବେଳେ ତାଙ୍କୁ ବଥା ହେଇଥାଏ, ହାତ ଆଙ୍ଗୁଳିର ଯେଉଁ ଜଏଣ୍ଟ ଗୁଡ଼ା ଅଛି ସେଇଟା ପେନଫୁଲ୍ ହେଇଯାଇଥାଏ, ତ ସେଇଟା ଗାଉଟ୍ ବୋଲି କୁହାଯାଇଥାଏ। ଆଣ୍ଡ ମେନ୍ ରିଜନ୍ ଯେଉଁଥିରେ କି ୟୁରିକ୍ ଏସିଡ଼୍ ଅଧିକା ହେଇଯାଇଥାଏ। ୟୁରିକ୍ ଏସିଡ଼୍ ବଢ଼ିଗଲେ ଆଉ ଗୋଟେ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି kidney stones. Uric acid mainly crystal ଆକାରରେ ବଡ଼ିରେ ଡିପୋଜିଟ୍ ହେଇଥାଏ, ଯେଉଁଟାକି କିଡ଼ନୀରେ ଯାଇକି ଷ୍ଟୋନ୍ ଆକାରରେ ରହିଯାଇଥାଏ। ତ ତେବେ ଏଇସବୁ ଯଦି ୟୁରିକ୍ ଏସିଡ଼୍, ବ୍ଲଡ଼ରେ ୟୁରିକ୍ ଏସିଡ଼୍ ଅଧିକା ଦେଖାଯାଉଛି, ତାହେଲେ ଗୋଟେ ପର୍ଟିକୁଲାର ଡାଏଟ୍ ଆମକୁ ଫଲୋ କରିବା ପାଇଁ ପଡ଼ିଥାଏ, ଯେଉଁଟାକି ଆମେ ଲୋ ପ୍ୟୁରିନ୍ ଡାଏଟ୍ ବୋଲି କହିଥାଉ। ଲୋ ପ୍ୟୁରିନ୍ ଡାଏଟ୍ରେ ଯେଉଁ କଜ୍ କହିଲେ ୟୁରିକ୍ ଏସିଡ଼୍ର, ତାକୁ କମ୍ କରିବା ନିହାତି ଜରୁରୀ। ଯଦି ଓଜନ ଅଧିକା ଅଛି, ତାହେଲେ ନିହାତି ଓଜନ ନିୟନ୍ତ୍ରଣରେ କରିବା ଦରକାର, ଆଣ୍ଡ ସେଥିରେ ଲୋ କ୍ୟାଲୋରି ଡାଏଟ୍ ଖାଇବା ନିହାତି ଜରୁରୀ, ଯେଉଁଥିରେ କି ମିଠା ଜାତୀୟ ଜିନିଷ, ଫାଷ୍ଟ ଫୁଡ଼୍, ବେଶୀ ତେଲ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଆଣ୍ଡ ଯଦି କାର୍ବୋହାଇଡ୍ରେଟ୍ ଜିନିଷ ଅଧିକ ପରିମାଣରେ ଖାଉଛନ୍ତି, ତାକୁ କମ୍ କରିବା ନିହାତି ଜରୁରୀ। ନିୟମିତ ଏକ୍ସରସାଇଜ କରିବା ଜରୁରୀ ନିଜର ଓଜନ ନିୟନ୍ତ୍ରଣ କରିବା ପାଇଁ। ସେକେଣ୍ଡ ଜିନିଷ ହେଉଛି ଯେମିତି ମଦ୍ୟପାନ, ମେନଲି ଆଲକୋହଲ ଆଣ୍ଡ ବିୟର ଯେଉଁମାନେ ଅଧିକା ପିଅନ୍ତି, ସେମାନଙ୍କର ୟୁରିକ୍ ଏସିଡ଼୍ ବହୁତ ଅଧିକା ଥାଏ। ତ ଯଦି ୟୁରିକ୍ ଏସିଡ଼୍ ଅଧିକା ଅଛି, ତାହେଲେ ମଦ୍ୟପାନ ଆଣ୍ଡ ବିୟର କନଜମ୍ପସନ୍ କମ୍ କରିବା ନିହାତି ଜରୁରୀ। କେତେଟା ଜିନିଷ ଭେଜିଟେବୁଲରେ ସ୍ପେଶାଲି ପ୍ୟୁରିନ୍ ଅଧିକା ଅର୍ ପ୍ୟୁରିନ୍ ପ୍ରଡ୍ୟୁସ୍ ସେମାନେ ଅଧିକା କରିଥାନ୍ତି। ତ ସେଇଗୁଡ଼ା ହେଉଛି ଆପଣଙ୍କର ଫୁଲକୋବି, ସବୁ ପ୍ରକାର ଶାଗ, ମସରୁମ୍, ଏସବୁ ଜିନିଷ ପ୍ୟୁରିନ୍ ପ୍ରଡକ୍ସନ୍ ଅଧିକା କରିଥାନ୍ତି। ତାକୁ ଖାଦ୍ୟରେ କମ୍ ନେବା ନିହାତି ଜରୁରୀ। Non veg item, specially mutton, red meat purine ଅଧିକା ପ୍ରଡ୍ୟୁସ୍ କରିଥାଏ।
ରେଡ୍ ମିଟ୍ ଯୁକ୍ତ ଯାହା ବି ମଟନ୍, ଇଭେନ୍ ମଟନ୍ର ଝୋଳ ହେଉ କିମ୍ବା ମଟନ୍ ହେଉ, ବିଫ୍ ହେଉ, ତ ଏଇଗୁଡ଼ା ଯଦି ଅଧିକା ଖାଉଛନ୍ତି, ତାକୁ ଖାଦ୍ୟରେ କମ୍ କରିବା ନିହାତି ଜରୁରୀ। ସମୁଦ୍ର ମାଛ ବହୁତ ଅଧିକା ପ୍ୟୁରିନ୍ ପ୍ରଡ୍ୟୁସ୍ କରିଥାନ୍ତି। ଯଦି ମାଛ ଖାଉଛନ୍ତି, ତାହେଲେ ନଈ ମାଛ ବା ମଧୁର ଜଳ ମାଛ ଖାଇପାରିବେ, କିନ୍ତୁ ସମୁଦ୍ର ମାଛ ସ୍ପେଶିଆଲି କମ୍ କରିବା ଜରୁରୀ ୟୁରିକ୍ ଏସିଡ଼୍ କମ୍ କରିବା ପାଇଁ। କେତେ ଗୁଡ଼ିଏ ଡାଲି ଜାତୀୟ ଜିନିଷ ଆଣ୍ଡ ପଲସେସ୍ ୟୁରିକ୍ ଏସିଡ଼୍ produce କରିଥାନ୍ତି, ଯେମିତିକି ଛୋଲେ ହେଲା, ରାଜମା ହେଲା, ବୁଟ ଡାଲି ହେଲା, ମସୁର ଡାଲି ହେଲା, ସୋୟାବିନ୍ ଡାଲି ହେଲା। ତ ଏସବୁ ଜିନିଷ ବହୁତ ଅଧିକା ପ୍ୟୁରିନ୍ ପ୍ରଡ୍ୟୁସ୍ କରିଥାନ୍ତି। ୟୁରିକ୍ ଏସିଡ଼୍ ଯଦି ଅଧିକା ଅଛି, ତାହେଲେ ଡାଲି ଜାତୀୟ ଜିନିଷ କମ୍ କରିବା ଜରୁରୀ। ତେବେ ଡାଲିରେ ହରଡ଼ ଡାଲି, ମୁଗ ଡାଲି ୟୁରିକ୍ ଏସିଡ଼୍ ପେସେଣ୍ଟ ନେଇପାରିବେ, କାରଣ ୟୁରିକ୍ ଏସିଡ଼୍ ପ୍ରଡକ୍ସନ୍ ସେଥିରେ କମ୍ ହେଇଥାଏ। ସ୍ପେଶିଆଲି ଯଦି ନନଭେଜ୍ ଖାଉଛନ୍ତି, ଯେଉଁଟା ଆମେ ଅର୍ଗାନ୍ ମିଟ୍ କହୁ, କିଡ଼ନୀ ହେଲା, ଲିଭର୍ ହେଲା, ବ୍ରେନ୍ ହେଲା, ସେସବୁରେ ଅଧିକା ପ୍ୟୁରିନ୍ ପ୍ରଡ୍ୟୁସ୍ ହେଇଥାଏ। ତେବେ ଯଦି ନନଭେଜ୍ ଖାଉଛନ୍ତି, ଏସବୁ ଜିନିଷ କମ୍ ଖାଇବା ଦରକାର। ଲିନ୍ ଚିକେନ୍ ଜଣେ ଖାଇପାରିବେ କିମ୍ବା ନର୍ମାଲ ମଧୁର ଜଳ ମାଛ ଖାଇପାରିବେ। ନନଭେଜ୍ରେ ଅଣ୍ଡା ମଧ୍ୟ ଖାଇପାରିବେ। ଡାଲିରେ ଅଲଗା ଯେମିତି ରାଜମା, ଛୋଲେ, ତଡ଼କା, ଅନ୍ୟାନ୍ୟ ପଲସେସ୍ ବାଲା ଜିନିଷ କମ୍ କରିବେ, କିନ୍ତୁ ହରଡ଼ ଡାଲି, ମୁଗ ଡାଲି ଖାଇପାରିବେ। ପୁରାପୁରି ଡାଲି ବନ୍ଦ କରିବା କିଛି ଜରୁରୀ ନୁହଁ। ୟୁରିକ୍ ଏସିଡ଼୍ ଅଧିକା ଥିଲେ ଶାଗ ବିଲକୁଲ ଆପଣ ଖାଇବେନି, ମସରୁମ୍ ଖାଇବେନି, ଫୁଲକୋବି ସ୍ପେଶାଲି ନେବେନି, କିନ୍ତୁ ବନ୍ଧାକୋବି ଖାଇପାରିବେ। ଯେହେତୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଥବା ଓବେସିଟି ଗୋଟେ ମୁଖ୍ୟ କାରଣ ୟୁରିକ୍ ଏସିଡ଼୍ ବଢ଼ିଯିବାର, ତ ୟୁରିକ୍ ଏସିଡ଼୍ ରୋଗୀ ନିଜ ଖାଦ୍ୟରେ ତେଲ ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ। ଆଣ୍ଡ ଜଣେ ଲୋକଙ୍କ ପାଇଁ ନର୍ମାଲ ତେଲ ହେଉଛି half litre per month per person। ତ ସେତିକି କାଲକୁଲେଟ୍ କରିକି ଯଦି ନିଜର ରନ୍ଧାରନ୍ଧି କରୁଛନ୍ତି ଆଣ୍ଡ ତେଲ କଣ୍ଟ୍ରୋଲ କରୁଛନ୍ତି ମାସକୁ ଅଧା ଲିଟର, ତାହେଲେ ନିହାତି ଭାବରେ ୟୁରିକ୍ ଏସିଡ଼୍ କଣ୍ଟ୍ରୋଲ ହେଇପାରିବ। ୟୁରିକ୍ ଏସିଡ଼୍ ଗୋଟେ ଯେମିତି ୟୁରିକ୍ ଏସିଡ଼୍ ବଢ଼ିଗଲେ ମୁଁ କହିଲି ଯେ ଗାଉଟ୍ ହେବାର ଚାନ୍ସେସ୍ ଅଛି। ଆଣ୍ଡ ଗାଉଟ୍ ଗୋଟେ ଇନଫ୍ଲାମେସନ୍ ଡିଜିଜ୍, ସେଥିରେ ପେନ୍ ବହୁତ ଥାଏ, ଲୋକ ବହୁତ କଷ୍ଟ ପାଇଥାନ୍ତି। ତ ପେନ୍ ଉପଶମ କରିବା ପାଇଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ୟୁରିକ୍ ଏସିଡ଼୍ ବଢ଼ିଥିବା ଲୋକ ନିହାତି ନେବା ଜରୁରୀ। ସେଥିରେ ଲେମ୍ବୁ ପ୍ରତିଦିନ ଖାଇପାରିବେ, ଅଁଳା ଜୁସ୍, ଯଦି ସକାଳୁ ଉଠିକି 30 ml ଅଁଳା ଜୁସ୍ ନେଉଛନ୍ତି, ତାହେଲେ ୟୁରିକ୍ ଏସିଡ଼୍ କମିପାରିବ ଆଣ୍ଡ ପେନ୍ରୁ ରିଲିଫ୍ ମିଳିପାରିବ। ଅନ୍ୟାନ୍ୟ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯେମିତିକି କ୍ୟାପ୍ସିକମ୍ ହେଲା, ପିଜୁଳି ହେଲା, କମଳା ହେଲା, ଏସବୁ ସଫିସିଏଣ୍ଟ ମାତ୍ରାରେ ୟୁରିକ୍ ଏସିଡ଼୍ ରୋଗୀ ନିଜ ଖାଦ୍ୟରେ ଖାଇପାରିବେ। ନନଭେଜ୍ରେ ଅଣ୍ଡା ନେଇପାରିବେ, ଅଣ୍ଡାର ଧଳା ସ୍ପେଶାଲି ତାଙ୍କ ପାଇଁ ଭଲ। ମଧୁର ଜଳ ମାଛ ନେଇପାରିବେ, ଚିକେନ୍ ଖାଇପାରିବେ, କିନ୍ତୁ କ୍ୱାଣ୍ଟିଟି ରେଷ୍ଟ୍ରିକ୍ଟ କରି ଖାଇବେ ଏବଂ ନନଭେଜ୍ ରାନ୍ଧିବା ପାଇଁ କମ୍ ତେଲ ବ୍ୟବହାର କରିବେ। ଆଣ୍ଡ ନିୟମିତ ଏକ୍ସରସାଇଜ୍, ଆଟଲିଷ୍ଟ 40 ମିନିଟ୍ର ଏକ୍ସରସାଇଜ୍ ଯଦି ହାଇ ୟୁରିକ୍ ଏସିଡ଼୍ ପେସେଣ୍ଟ କରୁଛନ୍ତି, ତାହେଲେ ନିହାତି ଭାବରେ ନିଜର ୟୁରିକ୍ ଏସିଡ଼୍ ଲେଭେଲକୁ କମ୍ କରିପାରିବେ। ୟୁରିକ୍ ଏସିଡ଼୍ ଯେମିତି ମୁଁ କହିଲି ଗୋଟେ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍, ଆଣ୍ଡ ଆମେ ଯାହା ବି ଆମର ଖାଦ୍ୟପେୟ, ଆମର ଆକ୍ଟିଭିଟି ଲେଭେଲ୍ ହିଁ ୟୁରିକ୍ ଏସିଡ଼୍ ବଢ଼ିବା ପାଇଁ ଦାୟୀ। ତେଣୁ ଆମେ ଯଦି ନିଜର ଲାଇଫଷ୍ଟାଇଲ୍କୁ ଠିକ୍ କରୁଛନ୍ତି, ତାହେଲେ ନିହାତି ଭାବରେ ୟୁରିକ୍ ଏସିଡ଼୍କୁ କଣ୍ଟ୍ରୋଲରେ ରଖିପାରିବା ଆଣ୍ଡ ସୁସ୍ଥ ରହିପାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।